ମାର୍କେଟ କମ୍ପ୍ଲେକ୍ସର ଯେଉଁ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ରହିଛି, ତା ସାମ୍ନାକୁ ଦେଖୁଥିଲେ କିଛି ମାତ୍ରାରେ ଧୂଆଁ କମ୍ ରହିଛି, କିନ୍ତୁ ଇଏ ହେଉଛି ମାର୍କେଟ କମ୍ପ୍ଲେକ୍ସର ପଛପଟ, ଅର୍ଥାତ୍ ଯେଉଁ ହାଡ଼ଗୋଡ଼ିଆ ସାହି, ଚୁଡ଼ଙ୍ଗ ସାହି ରହିଛି, ତାର ଇଏ ପଛପଟ ରହିଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଏପଟୁ ଧୂଆଁ ବାହାରିବା ଆରମ୍ଭ ହୋଇଛି। ଏଇଟା ଇଏ ହେଉଛି ଆମର କନକ ନ୍ୟୁଜ୍ର ଟିଭି ସ୍କ୍ରିନ୍ରେ ଏକ୍ସକ୍ଲୁସିଭ୍ ଦୃଶ୍ୟ ରହିଛି ଯେ ପଛପଟ ଯେଉଁ ମାର୍କେଟ କମ୍ପ୍ଲେକ୍ସର ପଛପଟ କିଭଳି ଭାବରେ ଧୂଆଁମୟ ହୋଇସାରିଲାଣି। ସ୍ଥାନୀୟ ବାସିନ୍ଦା ମଧ୍ୟ ଗୋଟେ ଭୟଭୀତ ହେଲାଣି। ଅନ୍ୟପଟେ ଧୂଆଁକୁ କିଭଳି ଭାବରେ ନିଷ୍କାସନ କରାଯିବ, ସେଥିପାଇଁ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ କାନ୍ଥକୁ ଭାଙ୍ଗୁଛନ୍ତି। ହୁଏତ ଗୋଟେ ଆଶା କରାଯାଉଛି କାନ୍ଥକୁ ଭାଙ୍ଗିଲା ପରେ ସେ ଯେଉଁ ଧୂଆଁଟା ବାହାରିବ ଏବଂ ଧୂଆଁଟା ବାହାରିବା ପରେ କିଛି ମାତ୍ରାରେ ସେମାନେ ଯେଉଁ ଏଣ୍ଟ୍ରି କରିବା ପାଇଁ, ଯେଉଁ କର୍ମଚାରୀମାନେ ଏଣ୍ଟ୍ରି କରିବା ପାଇଁ, ନିଆଁକୁ ଲିଭାଇବା ପାଇଁ ଗୋଟେ ସହଜ ହେବ, ଏଇ ଗୋଟେ ଆଶା ନେଇକି ସେ କାନ୍ଥକୁ ଭଙ୍ଗାଯାଉଛି। ଅନ୍ୟପଟେ ଯେହେତୁ ଦେଖନ୍ତୁ, ମାର୍କେଟ କମ୍ପ୍ଲେକ୍ସକୁ ଲାଗିକି ଇଏ ଯେଉଁ ସାହିଟା ରହିଛି, ସବୁଠାରୁ ବଡ଼ ସାହି କୁହାଯାଉଛି ପୁରୀର ଚୁଡ଼ଙ୍ଗ ସାହି, ସେମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଆଉ ଗୋଟେ କଥା ଯାହା ଶୁଣିବାକୁ ମିଳୁଛି ଯେ 3ଟି ସିଲିଣ୍ଡର ଏବେ ମଧ୍ୟ ତାର ଭିତରେ ରହିଛି, କମ୍ପ୍ଲେକ୍ସ ଭିତରେ ରହିଛି, ଯେଉଁ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା କଢ଼ାଯାଇ ନାହିଁ। ଏବଂ ଗତକାଲି ରାତିରେ ଦେଖିଥିଲେ 2ଟି ସିଲିଣ୍ଡରକୁ କଢ଼ାଯାଇଥିଲା, ଆହୁରି 3ଟି ସିଲିଣ୍ଡର ରହିଛି ବୋଲି ଯାହା ଗୋଟେ ସମସ୍ତେ ଗୋଟେ ଆଶା କରୁଛନ୍ତି ଏବଂ ଯାହା ସୂଚନା ରହୁଛି। ତାର ଭିତରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ ସମୟରେ, ଯେହେତୁ ଯେଉଁ ମାର୍କେଟ କମ୍ପ୍ଲେକ୍ସର ପଛପଟ ସାହି ରହିଛି ଆପଣଙ୍କର, ଆପଣମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ଭୟଭୀତ ତ ହେବାର ନିହାତି ଆଶଙ୍କା ରହିଛି। କାହିଁକି ନା ଏଇ ଯେଉଁ କମ୍ପ୍ଲେକ୍ସଟା, ଏଇଟା ଆମ ସାହିକି ଲାଗିଛି। ସାହି କଡ଼ରେ, ସାହିରେ ପ୍ରାୟ 2000 ଲୋକଙ୍କର ଏଠି ବସବାସ କରନ୍ତି। ତେଣୁ ଏଇ ନିଆଁଟା ଆସ୍ତେ ଆସ୍ତେ ପଛପଟକୁ ମାଡ଼ୁଛି, ସାଇଡ଼ିକି ଏବଂ ପଛପଟକୁ ମାଡ଼ୁଛି। ପଛପଟ ଯେହେତୁ କୌଣସି ରାସ୍ତା ନାହିଁ ଯିବା ପାଇଁ, ତେଣୁ ଫାୟାର ବ୍ରିଗେଡ଼ ବାଲା ଯାଇପାରୁନାହାନ୍ତି କିମ୍ବା ପାଣି ପକାଇ ପାରୁନାହାନ୍ତି। ତେଣୁ ନିଆଁ ବର୍ତ୍ତମାନ ପଛପଟୁ କୁହୁଳି କୁହୁଳି ଆସ୍ତେ ଆସ୍ତେ ଲାଗିଲାଣି। ବର୍ତ୍ତମାନ ସେମାନେ ଚେଷ୍ଟା କରୁଛନ୍ତି ଆସିକି କେମିତି ତା ଭିତରେ ଏଟା ନିଆଁ ଲିଭେଇବେ। ତେଣୁ ଆମେ ଆଶା ଆଶଙ୍କା ଭିତରେ ରହିଛୁ ଯେ କେତେବେଳେ ନିଆଁ ଡେଇଁକି କାଳେ ପଳେଇ ଆସିବ ସାହି ଭିତରକୁ। ତେଣୁ ଭୟଭୀତ ଅବସ୍ଥାରେ ସମସ୍ତେ ରହିଛନ୍ତି, କାହିଁକିନା ତା ଭିତରେ ପୁଣି ଗ୍ୟାସ୍ ସିଲିଣ୍ଡର ଅଛି ବୋଲି ଶୁଣିବାକୁ ପଡ଼ୁଛି। ଯଦି ସେ ଫାଟେ ତାହେଲେ ଏମାନେ ମଧ୍ୟ ଆଫେକ୍ଟେଡ଼ ହେବେ। ତେଣୁ ଯେତେ ଶୀଘ୍ର ପାରେ ଏଟାକୁ ଲିଭେଇବା ଦରକାର ଅଛି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ସରକାରଙ୍କୁ ଯେ ଡିଜି ଫାୟାରଙ୍କୁ ସେ ବର୍ତ୍ତମାନ ପୁରୀ ପଠାନ୍ତୁ ଏବଂ ସେ ଆସି ବସିକି ଏଠି ସେ ଏହାକୁ ଡାଇରେକ୍ଟ ଅନୁଧ୍ୟାନ କରନ୍ତୁ। ଯଦି
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ ସ୍ଥାନୀୟ ଲୋକେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ଇଏ ଏକ୍ସକ୍ଲୁସିଭ୍ ଟିଭି ସ୍କ୍ରିନ୍ର ଦୃଶ୍ୟ ରହିଛି ଯେ ସେ ଯେଉଁ ମାର୍କେଟ କମ୍ପ୍ଲେକ୍ସର ପଛପଟ ୱାଲ୍କୁ କିଭଳି ଭାବରେ ଭଙ୍ଗା ଯାଉଛି ଏବଂ ମୁଁ ଆଶା କରାଯାଉଛି ଭଙ୍ଗା ପରେ କିଛି ଧୂଆଁ ନିଷ୍କାସନ ହେଲେ ଗୋଟେ ଇଜି ହେବ ଏମାନଙ୍କୁ ନିଆଁ ଲିଭେଇବାରେ। ସଂଗ୍ରାମ।
ଏକ୍ଜାକ୍ଟଲି, ଆଖ ପାଖରେ ଅନ୍ୟ ବାସିନ୍ଦାମାନେ ଭୟଭୀତ ହେଉଛନ୍ତି, ଭୟ ପ୍ରକାଶ କରୁଛନ୍ତି, କାରଣ ଆଗ ପଟରୁ କିଛିଟା ଧୂଆଁ କମିଛି, କିନ୍ତୁ ପଛ ପାଖରୁ ଧୂଆଁ ଅତି ଅଧିକ ଜୋରରେ ବର୍ତ୍ତମାନ ସମୟରେ ବାହାରିବା ଆରମ୍ଭ କରିଛି। ତେଣୁ ନିଆଁକୁ ଆୟତ୍ତ କରାଗଲା ବୋଲି ଆଦୌ କୁହାଯାଇପାରିବ ନାହିଁ।